ନମସ୍କାର, ମୁଁ ରାଜେଶ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଏକ ନୂଆ ଟପିକ୍ ଉପରେ କଥା ହେବା। ଟପିକ୍ ବହୁତ ହି ମାନେ ଆମ କଲଚର ଉପରେ ନେଇକି କଥାବାର୍ତ୍ତା। ତ ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ବହୁତ ସାରା ଓଡ଼ିଆ ମୁଭି ଚାଲୁଥିଲା, କିନ୍ତୁ ଏବେ ଓଡ଼ିଆ ମୁଭି କହିଲେ ଲୋକମାନେ ଟିକେ ମାନେ ହିଚକିଚ ହେଉଛନ୍ତି ଦେଖିବା ପାଇଁ। ତ କ'ଣ ତାର କାରଣ ହେଇପାରେ? ଆଜିର ଆମେ ଯାହା ଦେଖୁଛୁ, ଓଡ଼ିଆ ଫିଲ୍ମ ଯେଉଁ ସ୍ତରରେ, ଯେଉଁ ରେଟ୍ରେ ମାନେ ମାର୍କେଟକୁ ଆସିବା କଥା ଆଉ ଧୁମ୍ ମଚାଇବା କଥା, ସେମିତି ହେଉନି। ଆଗରୁ ରଜ, ଯେକୌଣସି ଗୋଟେ ପୂଜା ପର୍ବାଣୀରେ ଆମେ ଓଡ଼ିଆ ମୁଭି ଦେଖିବା ପାଇଁ ସମସ୍ତେ ଆଗଭର ହେଇ ଚାଲୁଛୁ, କିନ୍ତୁ ଏବେ ଏମିତି ହେଇଯାଇଛି ଯେ ସାଉଥ୍ ମୁଭିକୁ ଆମେ ଦେଖୁଛୁ, କିନ୍ତୁ ଆମ ନିଜର ଓଡ଼ିଆ ମୁଭିକୁ ଆମେ ଦେଖୁନୁ। ତା ଭିତରେ ଖାଲି ଆମେ ଯେ ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦୋଷ ଦେଲେ ହେବନି, ଦୋଷ ମଧ୍ୟ ଦର୍ଶକମାନଙ୍କୁ ବି ଆମେ ଦେବୁ। କାହିଁକି ନା ଦର୍ଶକମାନେ ବି ଆଜିକାଲି ଓଡ଼ିଆ ଦେଖିବାକୁ ଚାହୁଁନାହାନ୍ତି। କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ କହିବାକୁ ତାଙ୍କୁ ଗର୍ବ ଅନୁଭବ କରନ୍ତି, କିନ୍ତୁ ଗୋଟେ କଥା ଅଛି ଯେ ଯିଏ ନିଜ ମାତୃଭାଷାକୁ ସମ୍ମାନ କରିନାହିଁ, ସିଏ କ'ଣ ଉପରକୁ ଉଠିବ? ତ ଠିକ୍ ଅଛି, କିନ୍ତୁ ଓଡ଼ିଆ ଫିଲ୍ମ ଉପରେ ମୁଁ ଏତିକି କଥା କହିବା ପାଇଁ ଚାହିଁବି। ଓଡ଼ିଆ ଫିଲ୍ମରେ ଯେଉଁ ଆଗରୁ ଯେଉଁ ମୁଭିଜ୍ ମାନେ ସବୁ ଆସୁଥିଲା, ଯେଉଁଥିରେ କି ଆମେମାନେ ସମସ୍ତେ ଦେଖୁଥିଲେ, ଗୋଟେ ଦମଦାର କାହାଣୀ ଥିଲା, ଦମଦାର କାହାଣୀ ଉପରେ ସବୁବେଳେ ଗୋଟେ ପ୍ରିଫରେନ୍ସ ଦିଆହେଉଥିଲା, କାହାଣୀଟା ଗୋଟେ ସୁନ୍ଦର ଲାଗୁଥିଲା। କିନ୍ତୁ ଆଜିକାର ଯେଉଁ ଫିଲ୍ମ ସବୁ ଆସୁଛି, ଖାଲି ପ୍ରେମ, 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 ପ୍ରେମ ଉପରେ ଆସୁଛି। ତା ଭିତରେ କିଛି କାହାଣୀ ନାହିଁ, ତା ଭିତରେ କିଛି ଶିଖିବାର କିଛି ଜିନିଷ ନାହିଁ। ତ ଟିକେ ବେଶୀ ଅତିରଞ୍ଜିତ ହେଇଯାଉଛି ପ୍ରେମକୁ ନେଇକି, ସବୁ ଜିନିଷରେ ଖାଲି ପ୍ରେମ, ପ୍ରେମ, ପ୍ରେମ। ତ ମୁଁ ଏତିକି ଜିନିଷ କହିବି, ଓଡ଼ିଆ ମୁଭି ଯେଉଁମାନେ ନିଜେ କରୁଛନ୍ତି, ଟିକେ ଅବଶ୍ୟ ଏବେ କମ୍ପିଟିସନ୍ ହେଇଯାଇଛି, କାହିଁକିନା ସେଇ ରେଟ୍ରେ ଯେଉଁ ଆସୁଛି ଆମର ସବୁ ହିନ୍ଦୀ ମୁଭି କୁହନ୍ତୁ, ବଲିଉଡ଼ କୁହନ୍ତୁ, ତ ଆମର ଯେଉଁ ସାଉଥର ଯେଉଁ ମୁଭି ସବୁ ଆସୁଛି, ବହୁତ ହାଇ ବଜେଟ୍ରେ ଆସୁଛି। କିନ୍ତୁ ହାଇ ବଜେଟ୍ ହେଲେ ଯେ ହେଇଯିବନି ସେ କଥା ନୁହଁ। ବହୁତ ହି ହିନ୍ଦୀ ମୁଭି ବି ଆସୁଛି ଯେଉଁଟାକି ହାଇ ବଜେଟ୍, କିନ୍ତୁ ସେ ଫ୍ଲପ୍ ହେଇଯାଉଛି। କିନ୍ତୁ ମେନ୍ କଥା ହେଉଛି, ସାଉଥ୍ ମୁଭି କ'ଣ କରୁଛନ୍ତି, ତାଙ୍କର ଯେଉଁ ଅଛି କାହାଣୀ, ତାର ସେ ଦମଦାର କାହାଣୀ ସେ ଦେଉଛନ୍ତି, ଆଉ ସେଥିପାଇଁ ଭଲ ହେଉଛି ମୁଁ ମୋର ଯେ ନିଜସ୍ୱ ମତ। ତ ସେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଟିକେ ହଉ, ବର୍ଷରେ ଯୋଡ଼େ ମୁଭି ଆସୁ, କ'ଣ ଅଛି, ଦୁଇଟା ମୁଭି ଆସୁ, କିନ୍ତୁ କାହାଣୀ ସେମିତି ପୁରା ଦମଦାର ହେବାର ଅଛି। କାହାଣୀ, ମୁଁ କହିବି କାହାଣୀ ହିରୋ। କାହାଣୀ ଉପରେ ଯଦି ଆମେ ଯେତେ ଫୋକସ୍ କରିବା, ଯିଏ ବି XYZ ଯିଏ ବି ଆସନ୍ତୁ, ସିଏ ଆସିକି ଯଦି ମୁଭି କରିବେ, ସିଏ ବି ସୁପରଷ୍ଟାର ହେଇଯିବେ। ତେଣୁ ବିଶେଷ କରି କାହାଣୀକୁ ଗୋଟେ ଦମଦାର କାହାଣୀ ଗୋଟେ ତିଆରି ହେଉ, ତାପରେ ଯାଇକି ମୁଭି ଗୋଟେ ତିଆରି ହେଉ, ତାପରେ ଯାଇକି ଦେଖିବେ ନିଶ୍ଚୟ ରୂପେ ଓଡ଼ିଆ ଫିଲ୍ମ ଆଦୃତ ହେଇପାରିବ। ଆଉ କାହାଣୀ ଖାଲି ଗୋଟେ ଜିନିଷ ଉପରେ କାହାଣୀଟାକୁ ଖାଲି ହିରୋ ହିରୋଇନକୁ ନେଇକି, ଏବେ ଯେମିତି ସବୁ ଷ୍ଟୋରି ଆସୁଛି, କେବଳ ହିରୋ ହିରୋଇନକୁ ନେଇକି ଆମେରିକା, ଲଣ୍ଡନ ଯେଉଁଠି ସିଏ ତାଙ୍କ ଉପରେ ଖାଲି କାହାଣୀଟା ପର୍ଯ୍ୟବସିତ। ଆଗରୁ କ'ଣ ହେଉଥିଲା ନା, ଗୋଟେ ମା ବାପା ଥିଲେ ସେ ଷ୍ଟୋରିରେ, ଭାଇମାନେ ଥିଲେ, ଗୋଟେ ପାରିବାରିକ ଦୃଶ୍ୟ ବି ରହୁଥିଲା, ତା ଭିତରେ କମେଡ଼ି ରହୁଥିଲା, ତା ଭିତରେ ଆକ୍ସନ୍ ବି ରହୁଥିଲା, ତା ଭିତରେ ଭିଲିଆନ୍ ଗୋଟେ ବି ଗୋଟେ ମୁଖ୍ୟ ରୋଲ୍ ସେତେବେଳେ ଗୋଟେ ଥିଲା। ତ ଏମିତି ଜିନିଷ କଲେ ହିଁ ଓଡ଼ିଆ ମୁଭି ଟିକେ ଦେଖିବା ପାଇଁ ଆଦୃତ ହେଇପଡ଼ିବ। ତ ଦୟା କରିକି ଆଜ୍ଞା, ଯେଉଁମାନେ ଓଡ଼ିଆ ମୁଭି ବନାଉଛନ୍ତି, ଜମାରୁ କପି କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଆମ ନିଜସ୍ୱ କାହାଣୀ ଦେବା ପାଇଁ। ଆଉ ଦେଖୁଥିବେ, ମାନେ ଏବେ ବି ଯେଉଁ ଗୀତ ବି ଯେଉଁ ଆସୁଛି, ସବୁ ଯାକ ମାନେ ତା ଭିତରେ ବେଶୀ ଇଂଲିଶ ଆଉ ହିନ୍ଦୀର ମିକ୍ସ ରହୁଛି। ଆପଣ ଓଡ଼ିଆ ଗୀତ କରନ୍ତୁ, ଯେମିତି ଆଗରୁ ସବୁ ଆସୁଥିଲା, ତା ଭିତରେ ଲିରିକ୍ସ ଥିଲା, ଆଉ କିଛି ବି ଓଡ଼ିଆରେ ସବୁ ଜିନିଷ ଥିଲା। ତ ଓଡ଼ିଆକୁ ପ୍ରିଫରେନ୍ସ ଦିଅନ୍ତୁ, ଓଡ଼ିଆର ବାସ୍ନା ଦିଅନ୍ତୁ, ଓଡ଼ିଆର ଛୁଙ୍କ ଦିଅନ୍ତୁ। ମୁଁ ଡାଇରେକ୍ଟଲି ଆପଣଙ୍କୁ କହିବି, ଓଡ଼ିଆର ଛୁଙ୍କ ଦିଅନ୍ତୁ, ଓଡ଼ିଆ ଉପରେ ବେଶୀ ଫୋକସ୍ କରନ୍ତୁ। ଆଉ ଆପଣ କେବେ ବି କପି କରିବାକୁ ଜମା ବି ଚେଷ୍ଟା କରନ୍ତୁ ନାହିଁ। ତ ଏମିତି ହେଲେ ମୁଁ ଭାବୁଛି ନିଶ୍ଚିତ ରୂପେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ। ହୁଏତ ଟିକେ କମ୍ପିଟିସନ୍ ହେଇପାରେ, ହୁଏତ ଏବେ ଟିକେ ଆମେ ଭାବୁଛୁ ଆମ ଇଣ୍ଡଷ୍ଟ୍ରି ଟିକେ ଡାଉନଫଲ୍ ଦେଇକି ଗତି କରୁଛି। ତ ନିଶ୍ଚିତ ରୂପେ। ଆଉ ହଁ, ଆଉ ଗୋଟେ ଜିନିଷ କ'ଣ, ନେପୋଟିଜିମ୍, ଯେମିତିକି କିଛି ନୂଆ ନୂଆ ଚେହେରାକୁ ଅଣାଯାଉ, ଯେଉଁମାନେ ନୂଆ ନୂଆ କରିକି ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଆଜ୍ଞା ଅଛନ୍ତି। ମୁଁ ତ ବହୁତ ବେଶୀ ତ ନାହିଁ, ମୁଁ ଦେଖିଛି କିଛି ପିଲା ଅଛନ୍ତି ଏବେକା ଷ୍ଟେଜ୍ରେ ମଧ୍ୟ ସେମାନେ ବି ଚାହୁଁଛନ୍ତି ଯେ ମାନେ ଆକ୍ଟିଂ ଲାଇନ୍କୁ ଆସିବେ, ତାଙ୍କୁ କିଛି ସପୋର୍ଟ କରାଯାଉ। ଆଉ କିଛି ଜିନିଷ, ଗଭର୍ଣ୍ଣମେଣ୍ଟ ବି ମଧ୍ୟ କିଛିଟା, ଯେମିତି ହଲ୍ ମିଳୁନାହିଁ, ସବୁବେଳେ ଇସ୍ୟୁ ହେଉଛି କି ହିନ୍ଦୀ ମୁଭିକୁ ହଲ୍ ଦିଆଯାଉଛି, ଓଡ଼ିଆ ମୁଭିକୁ ହଲ୍ ଦିଆଯାଉନି, ସିନେମା ହଲ୍ ଦିଆଯାଉନାହିଁ। ତ ଏମିତି କିଛି ଗଭର୍ଣ୍ଣମେଣ୍ଟ ବି କିଛି ରୁଲ୍ସ ଆଣନ୍ତୁ, ଯେଉଁଥିରେ କି ଓଡ଼ିଆ ମୁଭିକୁ ଟିକେ ପ୍ରିଫରେନ୍ସ ଓଡ଼ିଶାରେ ବେଶୀ ମିଳୁ, ଯେଉଁମାନେ ହଲ୍ ମାନେ ମଧ୍ୟ ସପୋର୍ଟ, ହଲ୍ ମାଲିକମାନେ ବି ସପୋର୍ଟ କରନ୍ତୁ ଓଡ଼ିଆ ମୁଭିକୁ। ଯେହେତୁ ଏବେ ସିଚୁଏସନ୍ ଟିକେ ମାନେ ଖରାପ ଅଛି।
ତ ଆଶା କରୁଛି ଏସବୁ ଜିନିଷ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ ହେଇଯାଉ ଆଉ ଆମେ ମଧ୍ୟ ଓଡ଼ିଆ ମୁଭିକୁ ଦେଖି ଗର୍ବ ଅନୁଭବ କରୁ। ତ ତେବେ ଦର୍ଶକମାନେ, ଯଦି ଆପଣଙ୍କୁ ମୋର କଥା ଭଲ ଲାଗିଛି, ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି ଏମିତି ଏମିତି ଟପିକ୍ସ ଉପରେ ଭିଡ଼ିଓ ବନାଏ ଆଉ କିଛି ନଲେଜସ୍ ଭିଡ଼ିଓ ମଧ୍ୟ ବନାଇବାକୁ ମୁଁ ଚେଷ୍ଟା କରେ। ତ ଆଶା କରୁଛି ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।